ବେଦରେ କୁହାଯାଇଛି ଯେ ପୁରୋହିତ ଯଜମା ତାଙ୍କର ଜୀବନ ନିର୍ବାହ କରିଥାନ୍ତି ଯଜମାନଙ୍କର ଦାନ ଦକ୍ଷିଣାରେ, କୁହାଯାଇଛି ସ୍ପଷ୍ଟ ଭାବରେ। ତେଣୁ ଯଜମାନ ଗୋଟେ ପୁଣ୍ୟ କାର୍ଯ୍ୟ କରିବା ପରେ ଯେଉଁ ଦାନ ଦେଇଥାନ୍ତି, ଯେଉଁ ଦକ୍ଷିଣା ଦେଇଥାନ୍ତି, ସେଥିରେ ପ୍ରତିପାଳିତ ହୁଅନ୍ତି ପୁରୋହିତଙ୍କର ପରିବାର। ଅତଏବ ଦାନ ଆଉ ଦକ୍ଷିଣା ନେବା ପୁରୋହିତଙ୍କ ପକ୍ଷରେ ଗୋଟେ ଘୃଣା କାର୍ଯ୍ୟ ନୁହଁ, ତାହା ହେଉଛି ଗୋଟେ ଉଚିତ କାର୍ଯ୍ୟ। ତାହାର ଆବଶ୍ୟକତା ମଧ୍ୟ ଅଛି, ନିହାତି ଦରକାର ସେଇ କଥା। ତେଣୁ ଗୋଟିଏ କଥା ଆପଣ ଦେଖନ୍ତୁ, ଯେତେବେଳେ ଆମେ ଯଜମାନର ହିତ ସାଧନା ପାଇଁ ଚିନ୍ତା କଲେ, ସେତେବେଳେ ଆମେ ହେଲେ ପୁରୋହିତ। ଯଜମାନ କ'ଣ କଲେ? ପୁରୋହିତଙ୍କୁ କିଛି ଦାନ ଦେଲେ, କିଛି ଦକ୍ଷିଣା ବି ଦେଲେ। କିନ୍ତୁ ପ୍ରସଙ୍ଗଟି ହେଉଛି, ଯେଉଁ ପୁରୋହିତ